ଫାଇନାଲି ଏବେ କେକ୍ ସବୁ କଟା ସରିଛି। ମୁଁ ଗୋଟେ ପିସ୍ ଉଠେଇକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସ୍ମୁଥ୍ ହେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ଜେଜେମା, I love you. ଖାଇକି କୁହ କେମିତି ହେଇଛି। ଖାଇକି। ବର୍ତ୍ତମାନ ସକାଳୁ ସକାଳୁ ସଞ୍ଜୁ ଯାଇଥିଲେ ଆଳୁଦମ ଆଣିବା ପାଇଁ, ନେଇକି ଆସୁଛନ୍ତି। କେତେ ଆଣିଛ କି? ମୁଁ କହିଲି ଗୋଟେ ବେଲା ନେଇକି ଯାଇଛ ମାଡ଼େ। 500 କେତେ ଟଙ୍କା?
25 ଟଙ୍କା, 50 ଟଙ୍କା ନା।
50 ଟଙ୍କା ଲେଖା ଆଳୁଦମ କିଲୋ। କେତିକି ଦେଖି, ଏତିକି ଆଳୁଦମଟା ଦେଖାଯାଉଛି କିନ୍ତୁ ଭଲ।
ସେଣ୍ଟ ଉଠୁଛି ବି ଭଲ।
ତମେ ଶୁଙ୍ଘି ସାରିଲଣି?
ସେଣ୍ଟଟାକୁ ଶୁଙ୍ଘାବିନି, ତାର ଉଠିଲା ବାସ୍ନା।
ମୁଁ ବ୍ରସ୍ କରୁଥିଲି, ମୁଁ ଠିକ୍ ସେ ବ୍ରସ୍ କରିନି ମୁଁ। ମାନେ ନମସ୍କାର, ଜୟ ଜଗନ୍ନାଥ ସାମାନେ। ସଞ୍ଜୁ ଯେତେବେଳେ ଆଳୁଦମ ଆଣିବା ପାଇଁ ଗଲେ, ମୁଁ ସେତେବେଳେ ଜଷ୍ଟ ବ୍ରସ୍ କରିବା ପାଇଁ ଗଲି, ହେଲା କି। ମୁଁ ଜଲ୍ଦି ଜଲ୍ଦିରେ ଠିକ୍ ସେ ବ୍ରସ୍ ବି କରିନି, ଆଗ ପ୍ରକାରେ ମୁହଁ ଧୋଇକି ପଳେଇ ଆଇଛି। ଏ ଆଳୁଦମଟା କୁହ ବୋଉକୁ, ଏଇଟା ଘୁଗୁନି, ଏଇନା ଆଳୁ ପଡ଼ିନାହିଁ, ବୋଉ ଖାଇବ। ପଚାର ପଚାର।
ଏଇଟା ଆଳୁଦମ ନୁହେଁ, ଆଉ ମଟର ଦେଇକି ହେଇଛି ଘୁଗୁନି ତରକାରୀ, ଖାଇବ?
ଆଳୁ ପଡ଼ିନି ଟୋଟାଲି।
ଆଳୁ ପଡିନି, ଖାଲି ମଟର।
500 ଆଇଛି। 500 ନା ଅଧ କିଲୋ? ଏ ମୋତେ ଏବେ 500 କହିଲା, ତୋତେ ଅଧ କିଲୋ କହୁଛି ଦେଖୁଛୁ।
ମଟର ପଡ଼ିଛି ନା? ଟିକେ ଦେମି। ରସ ରସ।
ହଁ, ସେ ଖାଲି ଝୋଳ ଖାଇବ। ସେମାନେ ବର୍ତ୍ତମାନ ତ ଆଳୁଦମ ଆସିଗଲା। ଆଗ ଆଳୁଦମ ଦେଇକି ଟିକେ ମୁଢ଼ି ଖାଇଦେବା, ତାପରେ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା, ମାନେ ସୁଜିରୁ ବନେଇବା କେକ୍ ବିନା ଅଣ୍ଡା ପକେଇକି, ହେଲା। ବିନା ଅଣ୍ଡାରେ ସୁଜିରୁ ଗୋଟେ ବଢ଼ିଆ କେକ୍ ବନେଇବା। ତା ପୂର୍ବରୁ ଆଗେ ଆଳୁଦମ ଭୁଜା ଦୁଇଟା ବାଡ଼େଇଦେବା, ପେଟ ପୂଜା ଆଗେ କରିଦେବା, ତାପରେ ବନେଇବା। ତ ଇଏ ହେଉଛି ଆଳୁଦମ। ୱା, କଲର୍ଟା, ହଁ, କଲର୍ ବି ଚଳିବ, ଭଲ ହେଇଛି।
ମତେ ନାଲିଆ ଭଲ ଲାଗେନି, ଏଇଟା ଭଲ ଲାଗେ।
ହଁ, ସେଣ୍ଟ ବଢ଼ିଆ ହେଉଛି।
ତ ଶୁଣିଲ?
ହଁ।
ମତେ କହିଲ ନା?
ନା ନା, ସେଣ୍ଟ ଭଲ। ଆଉ ତ ଢାଳିଲାକୁ ବାସ ହେଉଛି, ବୋଉ, ବାସ ଭଲ ହଉନି?
ବାସ୍ନା ଭଲ ହଉନି?
ସେ ତାକୁ ଟିକେ ଭଲ ଲାଗୁନି ଆଜି। ତୁ ଖାଇଦେ, ଦେଖିବୁ ଭଲ ଲାଗିବ। ତୁ ଖାଇ
ଭୁଜା ଦେମି ନା ଇଏ ଖାଲି ମୁଣ୍ଡ?
ଦେ, ମୁଠେ ଭୁଜା ଦିଅ, ଖାଇଦେବ ସେ। ଏବେ ରେଡ଼ି ହେଇଗଲା ଆଳୁଦମ ମୁଢ଼ି ନା ଆଳୁଦମ ଭୁଜା ନା?
ଆଳୁଦମ ଭୁଜା ଯା, ମୁଢି ଯା।
ଆମର ଭୁଜା କହିବା ନା ଆଉ।
ତମେ ମୁଢି କହିଲେ କେନେ?
ଆଉ କିଛି ଭୁଜା ମୁଢ଼ି ହେଇଛି ତ, ମୁଢ଼ି ମୁଢ଼ିକା ହେଇଛି। ଆଳୁଦମ ଘରେ ତ ତିଆରି ହେଇନି, କିଣା ଆଳୁଦମ। ସେଣ୍ଟ ତ ବଢ଼ିଆ ହେଉଛି, ଚାଖିକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଭଲ ହେଇଛି, ଟିକେ ଲଙ୍କା କମିଗଲା।
ଲଙ୍କା କମିଗଲା।
ଆଉ ଟିକେ ସ୍ପାଇସି ହେଇଥିଲେ ବଢ଼ିଆ ହେଇଥାନ୍ତା। ଯାହା ବି ହଉ ଚଳିଦେବା, ସକାଳୁ ସକାଳୁ ଆଳୁଦମ ମୁଢ଼ି। ତ ଫାଇନାଲି ଏବେ ଆରମ୍ଭ ହେଇଗଲା ବିନା ଅଣ୍ଡା ବାଲା ସୁଜି କେକ୍ ତିଆରି କରିବା। ମୁଁ କ'ଣ କ'ଣ ସେ ପାଇଁ ଉପକରଣ ନିଆହେଉଛି ମୁଁ ଦେଖାଇ ଦେଉଛି। ତ ପ୍ରଥମେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ତାଟିଆ ସୁଜି ଆମେ ନେଇଛୁ। ଗୋଟେ ତାଟିଆ ମାନେ 250 ଗ୍ରାମ ସୁଜି। ଟିକେ କମ୍ ନେଇଥିଲେ ହେଇଥାନ୍ତା, କିନ୍ତୁ ଆମର ଆଉ ମେଜରମେଣ୍ଟ ଛୋଟିଆ ତାଟିଆ ନାହିଁ, ତ ସେଇ ହିସାବରେ 250 ନେବା ପାଇଁ ପଡ଼ିଲା। ଆଉ ସେଥିରେ ଦେଇଦେବା 3 ଚାମଚ ଚିନି। ଏଥିରେ ଅଧିକା ଚିନି ଲାଗିବ, ପରେ ଦେବା। ଏବେ ଜଷ୍ଟ 3 ଚାମଚ ଚିନି ନେଇନେବା, ବାସ୍ ଥାଉ। ତାପରେ ଅମୁଲ। ଅମୁଲ କିଏ ଖାଇବ? ହଁ, ଏପର୍ଯ୍ୟନ୍ତ ନଥିଲା, ଖାଲି ଅମୁଲ ପାଇଁକି ଆଇଛି। ତାପରେ ଏଥିରେ ଦେଇଦେବା ଅମୁଲ। ଏଥିରେ କ୍ଷୀର ପଡ଼େ, ଆଉ କ୍ଷୀର ଥିଲେ କ୍ଷୀର ଦେବେ, ନହେଲେ ଅମୁଲ ପକେଇଲେ ବି ଆହୁରି ଭଲ ହେବ।
ହଁ, ସବୁ ପଡ଼ିଛି।
ନାହିଁ ତ? ହଁ, ଅଛି ଅଛି, ଖାଲି ଖାଲି ମିଛ କହୁଛନ୍ତି ମା। ତ ବର୍ତ୍ତମାନ ଏଇଟାକୁ ଟିକେ ଗ୍ରାଇଣ୍ଡ କରିଦେବା, ହେଲା କି? କାହିଁକିନା ଏମିତି ଗୋଳେଇଲେ ବି ହେଇପାରିଥାନ୍ତା, କିନ୍ତୁ ଏମିତି ଗୋଳେଇଲେ ଟିକେ ଅଧିକ ସମୟ ରଖିବା ପାଇଁ ପଡ଼ିବ। ତ ଗ୍ରାଇଣ୍ଡ କରିଦେଲେ ଫଟାଫଟ ହେଇଯିବ, ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ନିଅ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଗ୍ରାଇଣ୍ଡ ହେଲା ପରେ କେମିତି ହେଇଛି। ଆଉ ଏଇ ଜିନିଷଟା ପୁରା ଏକଦମ ଗୁଣ୍ଡ ହେବନି, ଅଟା ଭଳିଆ କି ମଇଦା ଭଳିଆ ପୁରା ଗୁଣ୍ଡ ହେବନି, ଖାଲି ଟିକେ ଦାନାଦାର ରହିବ। ସୁଜିଟା ପୁରା ଗୁଣ୍ଡ ହେବନି। ମୁଁ ପୁର ପୁର ବାହାରି ପଡ଼ୁଛି, ହେଲା। ତ ଏଇଟା ଗୋଟେ ଜାଗାକୁ ଢାଳି ନେବା। ତାପରେ ଏବେ ଦେଇଦେବା ଖଟା ଦହି। ଯେଉଁ ତାଟିଆରେ ଆମେ ସୁଜି ମାପିକି ନେଇଥିଲୁ ଗୋଟେ ତାଟିଆ, ସେଇ ତାଟିଆରେ ଅଧ ତାଟିଆ ଦେଇଦେବା ଦହି। ତାପରେ ପୁଣି ସେଇ ତାଟିଆରେ ତାଟିଏ ଦେଇଦେବା ଉଷୁମ ପାଣି, ହାଲକା ଟିକେ ଉଷୁମ ପାଣି ଦେବା। ଦେଇଦିଅ। ସୁଜି ଟିକେ କମ୍ ଥିଲା ନା। ଆଉ ଏଇଠି ବେଶୀ ପାଣି ପ୍ରଥମେ ଦେବେନି, ପ୍ରଥମେ ଅଳ୍ପ ପାଣି ଦେଇକିରି, ମୁଁ ଯେତିକି ପାଣି ଦେଲି ସେତିକି ଦେଇକି ଗୋଳେଇବେ। ତାପରେ ଯଦି ଲାଗେ ତ ପରେ ଆଉ ଦେବେ ପାଣି। ତ ଏବେ ଦେଖିପାରୁଥିବେ କେମିତିଆ ଦେଖାହେଉଛି। ଟିକେ ଉପରକୁ ଉଠିକି ପକାଅ। କିଛି ଏତିକି ବହଳିଆ ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖିପାରୁଥିବେ କିଛି ଏଇଭଳିଆ ରହିବ। ତାପରେ ଏଥିରେ ଅଳ୍ପ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଏଥିରେ ଅଧ ଚାମଚ ପକାଇଦେବା ବେକିଂ ପାଉଡ଼ର। ତାପରେ ଏଥିରେ ପକାଇଦେବା ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ମାନେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଯାକ ମିଶେଇକି ପକେଇଲୁ। ସବୁ ଲୁଚି ପକାଅ ରେ, ମହିନ୍ଦ୍ରା ଝିଅ ଆଉଛେ। ଆଉଛନ୍ତି, ଆଉଛନ୍ତି। ଲୁଚି ପକାଅ, ସବୁ ଲୁଚି ପକାଅ।
ମୁଁ ଲୁଚି ଦେଇଛି।
ଆମର ନାଇଁ, ଆଜି କିଛି ହଉନାହିଁ।
ମୁଁ ଲୁଚି ଦେଇଛି।
ଆଜି କିଛି ହଉନାହିଁ।
କିସ ହବ? ହଁ, କିସ ହବ କହିଦିଅ।
କିସ ତାର କିସ କରିବ ମୁଁ କି ଜାଣିବି କେମିତି?
ଖାଇବ ଯେତେବେଳେ ଜାଣିବ କିସ ହେଲା ବି।
ଆଚ୍ଛା, ଏବେ ଆଜି ଗୋଟେ କଥା, ଆଜି କ'ଣ ତିଆରି ହେଉଛି ତମକୁ କୁହାହବନି। ଖାଇଲା ବେଳେ ଖାଇକି କହିବ ସେ ଜିନିଷଟା କ'ଣ ହେଲା।
କାଲି କହିନି।
ଠିକ୍ ଅଛି। କିନ୍ତୁ ଗୋଟେ କାମ କରିବ, କିନ୍ତୁ ଗୋଟେ କାମ କରିବ।
ମୋ କଥା କହିତେ ଟାଇମ୍ ନା।
ଏ ଶୁଣ, ଗୋଟେ ନୂଆ ସାବୁନ, ତମ ଘରେ ନୂଆ ସାବୁନ ଅଛି?
ନା।
ନୂଆ ସାବୁନଟେ ଆଣିକି ରଖିଥିବ, ଖାଇଲେ ମୁହଁରୁ ଛାଡ଼ିବନି, ଧୋଇତେ ହେବ। ଯାଅ, ସାବୁନଟେ ରଖିଥିବ। ତ ଏଇଠି ସାଙ୍ଗମାନେ, ଆମେମାନେ ଗୋଟେ ଜିନିଷ ଭୁଲିଛୁ ହେଲା କି, ମଜାମସ୍ତିରେ ସେତେବେଳଠୁ ଭିଡ଼ିଓ ବନଉ ବନଉ ଗୋଟେ ଜିନିଷ ସେଥିରେ ଏଡ଼୍ କରିବା ପାଇଁ ଭୁଲିଛୁ, ସେଇଟା ହେଉଛି ନଡ଼ିଆ କୁରା। ତ ଏଥିରେ ନଡ଼ିଆ କୁରା ପକେଇଦେବା। ନଡ଼ିଆ କୁରା ଦେଲେ ଆଉ ଟିକେ ଟେଷ୍ଟି ହେବ। ଏଇଟା ପ୍ରଥମେ ପକେଇବାର ଥିଲା ଯେତେବେଳେ ଦହି ପକେଇଲେ, କିନ୍ତୁ ଆମେ ଭୁଲି ଯାଇଛେ। ସକାଳଠୁ ନଡ଼ିଆ କୁରିକି ରଖିଛି ଛୁଆ, କିନ୍ତୁ ଭୁଲି ଯାଇଛି।
ସବୁ ଭୁଲି, ସବୁ ଆଣିଛି, ଏଇ ନଡ଼ିଆ କୁରାଟା ଆଣି ନାହିଁ, ଭୁଲି ଯାଇଛି।
ତାପରେ ଏଇ ଥାଳିରେ ଆମର ତିଆରି ହେବ କେକ୍। ତ ସେଇଥିପାଇଁ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଲଗେଇଦେବା, ନହେଲେ ପରେ କେକ୍ଟା ଏଥିରେ ଛାଡ଼ିବନି। ସେ ସୁଜି ମିଶ୍ରଣ ଏଥିରେ ଢାଳିଦେବା। ଏଟା ଏବେ ଲାଗୁଥିବ କମ୍, କିନ୍ତୁ ଯେତେବେଳେ ହେଇସାରିବ ଦେଖିବ ଏକାଳେ ଥାଳିଠୁ ବି ଆହୁରି ଫୁଲିଯିବ।
ଥାଳି ଫୁଲ। ତାଟିଲା ରଖିଦେମି ଏଇନୁ।
ହଁ, ସେଇଟା ତ ଷ୍ଟାଣ୍ଡ, ଆଉ ସେଇଟା ହେଉଛି ଆମର ଷ୍ଟାଣ୍ଡ। ତ ବର୍ତ୍ତମାନ ଏଇ କଡ଼େଇରେ ହେବ କେକ୍। ଏଇ ତାଟିଆଟା ରହିଗଲା ତଳେ, ମାନେ ଷ୍ଟାଣ୍ଡ ଜାଗାରେ ତାଟିଆ, ତା ଉପରେ ବସିବ ଥାଳି। ଆସ୍ତେ, କଡ଼େଇ ତ ଗରମ ହେଇନି। ହଁ, ଏବେ ୟା ଉପରେ ଆଉ ଗୋଟେ ଥାଳି କଭର କରିଦିଅ। ଏବେ ବର୍ତ୍ତମାନ ଇଏ ଏମିତି 20ରୁ 25 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଥାଉ।
ଟାଇମ୍ ଅଛି, ଟାଇମ୍ ଦେଖ, 20-25 ମିନିଟ୍।
ହଁ, ବୋଉ ପଛରେ ବଇଛୁ ଯେ। ଇଟା କ'ଣ ହବ?
ଇଟା ଦେଇଦେଲେ ଆଉ
ୟା ଉପରେ ଇଟା ଦେବୁ।
ଆଉ ତାହେଲେ ଆଉ ପବନ ଯାଇପାରିବନି।
ସେ ତିରୁପତି ମୋ ଠାକୁର ଦେଖିକି ତାର ବଢ଼ିଆ ବଢ଼ିଆ ବୁଦ୍ଧି ଶିଖି ଯାଇଛି। ଆଚ୍ଛା, ସେଠି ତିରୁପତି ମନ୍ଦିରରେ ତତେ କାକୁଡ଼ି ମଞ୍ଚା ଦିଶିଲା, କାକୁଡ଼ି ମଞ୍ଚାରେ ତ ତତେ ଠାକୁର ଦେଖିବାକୁ ଯିବା କଥା।
ଯାଇଲେ ବୁଲତେ ଖାଲି କାକୁଡ଼ି ମଜା କାକୁଡ଼ି ମଜା କହିକି ତାକୁ ବିରକ୍ତି କରୁଛ।
ରାଗୁଛୁ କି? ରାଗୁଛୁ କି? ରାଗୁଛୁ କି? ରାଗୁଛୁ କି?
ଛପରା କି ଚାପଡ଼େ ଦେମି ଆଉ।
ତୁ ଦେ ତ, ତୁ ଦେ ତ, ତୁ ଦେ ତ, ତୁ ଦେ ଦେଖି ଦେ। ସାମାନେ, ବୋଉ କେବେ ବି ମାନେ ହାତ ଉଠେଇକି ଆମକୁ ବାଡ଼େଇ ନାହିଁ ହେଲା, ମାନେ ଗାଳି ଦେଇଛି, କିନ୍ତୁ ସିଏ ବି କେବେ ଅଭାଷା କରିକି ଗାଳିନି ଆଉ କେବେ ବି ହାତ ଉଠେଇକି ବାଡ଼େଇନି। ସେ ଆଜି ଫାର୍ଷ୍ଟ ଟାଇମ୍ କହିଛି ଏକା ଚାପଡ଼େ ଦେ। ତୁ ଦେ, ତୁ ଦେ, ତୁ ଦେ, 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 ଦେ।
ଦେମିନି ବାପା।
ଦେ, ଦେ।
ଦେମିନି ପାଟି ପାଟି।
ତୁ ଦେ, ଚାପଡ଼େ ଦେ। ତୁ ଚାପ।
ଆ ଦେ।
ଆଉଁସି ଦଉଛି, ଆଉଁସି ଦଉଛି ଆହୁରି। ତୁ ଚାପଡ଼େ ଦେ।
ଦେଇଛି।
ନା, ତୁ ଚାପଡ଼େ ଦେ, ଦେଲୁ ଗୋଟେ।
ଦେଇଛି, ଆ ଦେଇଛି, ଦେଇଛି।
ହେ, ଆଉଁସି ଦଉଛି, ଚାପଡ଼େ। ଦେ, ତେଲ ମଖି ଦଉଛି। ହଉ ହଉ, କେକ୍ ହେଇଗଲେ 2 ପିସ୍ ଅଧିକା ଖାଇଦେବୁ ହେଲା। ତୁ ଖା ଦେଖ।
ଆରେ ବସି ଖାମି।
ହଁ, ତା ବଇଥା ହେଲେ ଉଠିବୁ ଯାଇକି। ଏଇ ବଇଥା। ତ ଫାଇନାଲି ଏବେ ପାଖାପାଖି 20 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ରଖିଲା ପରେ, ହଁ, ଏବେ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏ ବେଶୀ ଫୁଲିନି, କିନ୍ତୁ ଯେତିକି ଫୁଲିଛି ବହୁତ। ଏବେ ୟାକୁ ଦେଖିବା, ପରୀକ୍ଷା କରିବା ହେଇଛି କି ନାହିଁ।
ହେଇଛି।
ଏ ଦେଖିପାରୁଥିବେ କୁଞ୍ଚିଟା ଫୋଡ଼ା। ଏମିତିଆ ଗୋଟେ କୁଞ୍ଚି ଆଣିକି କାଠିଟା ତା ଭିତରେ ଫୋଡ଼ିଲେ ଯଦି ଇଏ ହେଇଯାଇଥିବ, ଦେଖିପାରୁଥିବେ ଏଇ ଜାଗାରେ କିଛି ଲାଗିବନି। ଯଦି ନ ହେଇଥିବ ତାହେଲେ ଯୋଡ଼ିଯିବ, ଲାଗିଯିବ। ଏବେ ଉଠେଇ ନିଅ। ହେଇଗଲା ବୋଉ, କେକ୍ ହେଇଗଲା। ୟାକୁ କିଛି ସମୟ ବର୍ତ୍ତମାନ ଥାଳିଟା ବାହାର କରିନିଅ, ଥଣ୍ଡା କର ତାକୁ, କିଛି ସମୟ ଥଣ୍ଡା କର। ତାରି ଭିତରେ ପୁଣି ଚିନି ଶିରା ପ୍ରସ୍ତୁତ କରିବା ପାଇଁ ପଡ଼ିବ। କାକି, କେକ୍ ହେଇଗଲା। ହଁ, ଏ ହେ, ମୁଁ କହିଦେଲି ରେ, ମୁଁ କହିଦେଲି ରେ।
ଜାଣୁ ଜାଣୁ କହିଦଉଛନ୍ତି।
ମୋ ମନେ ନାହିଁ। ମାନେ ସେତେବେଳଠୁ ଆମେ କହୁଛୁ କି କାକିକୁ ଆଗେ ଖାଇବା ପାଇଁ ଦେବୁ, କହିବୁନି ନାଁଟା କ'ଣ, କାକି ଖାଇସାରିଲା ପରେ ଦେଖିକି କହିବେ, ମୁଁ ମୋର ମନେ ନାହିଁ। ତାପରେ ଏବେ ଚିନି ଶିରା ବନେଇବା ପାଇଁ ଯେଉଁ ତାଟିଆରେ ଆମେ ଢାଳି ଦିଅ, କୋଉଠି ଢାଳି ଦିଅ, ଯେଉଁ ତାଟିଆରେ ଆମେ ପାଣି ଢାଳି ଦିଅ ସାଙ୍ଗେ ସାଙ୍ଗେ, ନହେଲେ କଲର୍ ଚେଞ୍ଜ ହେଇଯିବ।
ହଁ।
ଆମେ ସୁଜି ନେଇଥିଲୁ, ସେଇ ତାଟିଆରେ ଅଧ ତାଟିଆ ଦେବା।
ଦିଅ।
ଆଉ ଟିକେ ଦିଅ। ହଁ, ଥାଉ ଥାଉ। ଅଧ ତାଟିଆ ଦେଲେ ଚିନି, ଆଉ ସେଇ ତାଟିଆର ତାଟିଏ ଦେବା ପାଣି। ୟାକୁ ବେଶୀ ତାର ତାର କରିବନି, ଖାଲି ଚିନିଟା ଗୋଳିଗଲେ ହେଇଯିବ। ତାପରେ ଏଥିରେ 2ରୁ 3ଟା ପକେଇଦେବା ଗୁଜୁରାତି, ଟିକେ ଫ୍ଲେଭର ପାଇଁ। ତାକୁ ଟିକେ ଚିରିକି ପକେଇଦିଅ, ତାହେଲେ ବଢ଼ିଆ ଫ୍ଲେଭର ଆସିବ। କାକି, ତମ ଆଡ଼େ ବର୍ଷା ହେଉଛି ନା ମେଘ ହେଉଛି? ବର୍ଷା। ଆମର ମେଘ ହେଉଛି ପରା। ହଁ, ତମର ଯାହା ହବ, ଆମର ତା ଉଲ୍ଟା ହବ। ହଁ, ତ ଏବେ ସେ କେକ୍କୁ ସେମାନେ ଦେଖିପାରୁଥିବେ, ଆଉ ଗୋଟେ ବଡ଼ ଥାଳିକି ଆମେ ଉଲ୍ଟେଇ ନେଇଛୁ। ଆଉ ସଞ୍ଜୁ ସେଥିରେ ଗୋଟେ କାଠି ସାହାଯ୍ୟରେ ମଝିରେ ଇଆଡ଼େ ସିଆଡ଼େ ଟିକେ ଟିକେ କଣା କରିଦେଉଛନ୍ତି। ତାପରେ ଆସ୍ତେ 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 ଆସ୍ତେ, ଅଳ୍ପ ଅଳ୍ପ, ଏଠି ଟିକେ ସେଠି ଟିକେ। ତ ତାପରେ ଏଇଭଳିଆ ଚିନି ଶିରା ଚାରିଆଡ଼େ ଅଳ୍ପ ଅଳ୍ପ ପକେଇଦେବା।
ସେ ଶୋଷି ନଉଛି।
ସବୁ। ହଁ, ସେ ସବୁ ଶୋଷି ନେବ, ସେ ସବୁ ଶୋଷି ନେବ। ଆଉ ଶେଷରେ କିଛି ଶୁଖିଲା ନଡ଼ିଆ କୁରା ତା ଉପରୁ ଏମିତି ସଞ୍ଜୁ ଯେମିତି ପକାଉଛନ୍ତି ସେମିତି କିଛି ପକେଇଦେବା, ବଢ଼ିଆ ଦେଖାଯିବ। ତ ଏବେ ଫାଇନାଲି ସାଙ୍ଗମାନେ, ପୁରା ଏଇ ଯେଉଁ ଶୁଖିଲା ନଡ଼ିଆ କୁରା ଗୁଣ୍ଡ ଗୁଡ଼ାକୁ ୟା ଉପରେ ପକେଇଦେଲା ପରେ କେତେ ସୁନ୍ଦର ଗୋଟେ ଦେଖାଯାଉଛି ଦେଖିପାରୁଥିବେ। ୟାକୁ ଏବେ କାଟିଦେବା, ପିସ୍ ପିସ୍ କାଟିଦେବା, ତାପରେ ଦେଖିବେ ଆହୁରି ଅତି ସୁନ୍ଦର ଦେଖାଯିବ। କେମିତି କାଟିବା? ଏଇଠୁ କାଟିବା।
ହୁଁ।
ଏଇଠୁ କାଟିବା। ଟିକେ ଆସ୍ତେ ଆସ୍ତେ କାଟିବା ପାଇଁ ପଡ଼ିବ। ନରମ ଅଛି, କିନ୍ତୁ ସାଇଡ଼ଟା ଟିକେ ଟାଣ ହେଇଛି। ଟିକେ ସାଇଡ଼ଟା ଟାଣ ହେବ, ମଝିରେ ନରମ ହେବ। ଏଇଭଳିଆ ତାକୁ କାଟିଦେବା। ଏତିକି ଏତିକି କାଟିବା।
ହୁଁ।
ଏଇ ପାଖଟା ଟିକେ ଟାଣ ହେଉଛି। ହଁ, ମଝିରେ ଆରାମସେ ପଳେଇ ଆଇବ। ଏଇ କେତେ ସ୍ମୁଥରେ ପଳେଇ ଆଉଛି। ବାহ, ହେଇଗଲା, କେକ୍ ହେଇଗଲା ରେ। କାକି, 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 କୁଆଡ଼େ ଗଲ? ହଜିଗଲ ନା କ'ଣ? ଏଇ
ସେଇନା ଦେଖିଲି।
ହେଇଗଲା ଏଇ।
ବଢିଆ ସୁନ୍ଦର କାଟି ହଉଛି।
ହଁ, ମଝିରେ ପୁରା ସ୍ମୁଥ୍ ହେଉଛି, ପାଖଟା ଟିକେ ଟାଇଟ୍ ହେଉଛି। ହେଲା, ହେଇଗଲା।
ହୁଁ।
ଏବେ ପୁଣି ଏ ପାଖେ କାଟିବା। ଏ ପାଖେ ବି ସେଇଭଳିଆ କାଟିଦେବା।
ହୁଁ।
ନା, ଏପଟ ଦିଟା ଇଏ ଦିଅ, ଦିଟା ଦେଲେ ବଡ ବଡ ହେଇକି ରହିବ।
ଏକ, ଦୁଇ।
ହୁଁ।
ହଁ, ଦିଟା।
ହଁ, ଏଇଠି ଏଇଠି।
ଆଉ ସେତେ ପାଖକୁ ନା, ଆଉ ଟିକେ, ହଁ, ଆଉ ଗୋଟେ ଏଠିକି ଦେଲେ ଦିଟା ଥାକନା, ତିନି ଥାକ ଲେଖା ହବ।
ବାସ୍। ହୁଁ। ହୁଁ। ହୁଁ।
ପିସ୍ ଛୋଟିଆ ହେଇଗଲେ ପଇସା ଦେବ ତମେ?
ନା, ବିକି ତ ନେଇଯିବ।
ହଁ, ବିକ୍ରି ହବ ପା ସବୁ।
ହଁ। ହଁ, ଥାଉ।
ଏଇଠୁ ଏଇଠୁ ଏଇଠୁ।
ହଁ।
ଏଇ
ଏଇଟା ଟିକେ ବଡ ରଖିଥାନ୍ତ।
ଏଇ ତ ହେଇଗଲା। ଆଉ ତ ଫାଇନାଲି ଏବେ କେକ୍ ସବୁ କଟା ସରିଛି। ମୁଁ ଗୋଟେ ପିସ୍ ଉଠେଇକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସ୍ମୁଥ୍ ହେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ପୁରା ଏକଦମ ନରମ ହେଇଛି, ପୁରା ସ୍ପଞ୍ଜ ଭଳିଆ ଦେଖିପାରୁଥିବେ, ଅଧିକ ଟାଣ ବି ହେଇନି। ତ ଏବେ ଚାଖିବା ସବୁ। ଧର, ଇଏ ଜଣେ ନୂଆ କ'ଣ ଠାକୁମା, ମାନେ ଠାକା ବାପୁ, ଆମର ଜେଜେବାପାକୁ ଠାକାପ କୁହେ ଏପଟେ ହେଲା।
ଠାକୁମା। ହୁଁ।
ତ ଏଇଠି ସାହି ପଡ଼ିଶାରେ ତାଙ୍କ ଘର। ଇଏ ଚାଖିବେ, ଚାଖ ଜେଜେମା, I love you. ଖାଇକି କୁହ କେମିତି ହେଇଛି। କାକି ଧର, ଛୁଆ ନିଅ ବାବା, ନଉନା, ଉଠି ଆସ, ଏଠିକି ଉଠି ଆସ। କେମିତି ହେଇଛି କୁହ।
ଭଲ।
ଭଲ ହେଇଛି? କେତେ ଭଲ ହେଇଛି?
କେକ୍ ଲାଗୁଛି, କେକ୍ ଭଳିଆ ଲାଗୁଛି।
ହଁ, ଭଲ ହେଇଛି ତ? 10 ଟଙ୍କା ଦେଇଦେବ, 10 ଟଙ୍କା ଦେଇଦେବ।
ଆ ପଇସା ହାତରେ କିଣିକି ଖାଇଛନ୍ତି।
ଏଇ ହେଇଗଲା, ହେଇଗଲା। ଏ 20 ଟଙ୍କା, ଏଇ 20 ଟଙ୍କା ହେଇଗଲା। ଗୋଟେ ଆଉ ଗୋଟେ ପିସ୍ ନବ କି? ଗୋଟେ ପିସ୍ 20 ଟଙ୍କା ଦବ? କି କଥା, ଓଉ ନବ ଏଟା, ଓଉ ବାବଦର ପଇସା ଏ ତା ନାହିଁ, ହବନି। ଠାକୁମା 20 ଟଙ୍କା ଦେଲେ, ତମେ କେତେ ଟଙ୍କା ଦବ?
ହେଲେ ଦୁଇ ଗୁଣି ଦିଅ।
ସେନ ଦୁଇ ଗୁଣି ଦିଆହବ।
ହୁଁ।
20 ଦୁନେ କେତେ? 40 ଟଙ୍କା ଦବ।
60, 60।
60, 20 ଦୁନେ 60 ନା? ତମ କେ ମାଷ୍ଟର ପଢିଥିଲା? ତମ କେ ମାଷ୍ଟର ପଢିଥିଲା? ସ୍କୁଲ ଯାଉଥିଲ?
ମାଇ ମାଷ୍ଟର ନୁହେଁ, ଅଣ୍ଡିଆ ମାଷ୍ଟର ବି, ମାଇ ମାଷ୍ଟର ବି।
ଓ।
ହାଇ ସ୍କୁଲରେ ଯେତେବେଳେ ପଢିଥିଲି ସବୁ ମାଇ ମାଷ୍ଟର ଥିଲ।
ହୁଁ
ହାଇସ୍କୁଲ ପାଠ ପଢିଛୁ, ସେଇଥିରେ ତୁ 20 ଦୁନା 60 କହୁଛୁ।
60। ହଁ, ଆଉ
ହୁଁ,
30 60, 20 4 40।
ସେତେବେଳେ ପଢା ହଉଥିଲା, ଆଉ ଛୋଟ ଥିଲା 40।
ସେତେବେଳେ ପଣିକିଆ ଅଲଗା ଥିଲା।
ହଁ।
ହୁଁ, ତମେ ସ୍କୁଲ, ତମେ ତ ଯାଇନ ସ୍କୁଲ? ଯାଇଛ? କିସ କହୁଛ ବି?
ଆଉ ତମ ବେଳେ 40 ଥିଲା, ତାଙ୍କ ବେଳେ 60 ହେଇଛି।
ହଁ।
ବୟସର ତରତମ୍ୟ ହେଲା, ବୁଝିପାରୁଛ? ତମ ବେଳେ, ତମେ ଯେତେବେଳେ ଥିଲ 40 ଥିଲା, ତାପରେ ଯେତେବେଳେ ଦିନକୁ ଦିନ ଡେଭଲପ ହେଲା ଆଉ 20 ବଢ଼ିବନି ନା?
ହଁ, ଜାଣନ୍ତି।
ଆମ ବେଳେ 80, ଛୁଆ ବେଳେ ହେଇଗଲାଣି 100 ନା ଛୁଆ? 20 ଦୁନେ 100।
20 ଦୁନେ ନୁହେଁ, 20 ଦୁନେ
ନା, ତମେ ଜାଣିନ। ତ ଯାହା ବି ହଉ ସାଙ୍ଗମାନେ, କେମିତି ଆଜି ଗୋଟେ ନୂଆ ଷ୍ଟାଇଲରେ କେକ୍ ଆଜି ବନେଇଲେ ସେଇଟା ତ ଦେଖିଲେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବାଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ବାଏ।